ଅନ୍ଧାରକୁ ଠେଲି ହୋଇଯାଉଛି କି ରାଜ୍ୟ କଂଗ୍ରେସର ଭାଗ୍ୟ? ଆଉ କେବେ ଛିଣ୍ଡିବ କଂଗ୍ରେସର ପିସିସି ଅଙ୍କ? ବିନା ମୁଖିଆରେ ଆଉ କେତେ ଦିନ ଚାଲିବ ରାଜ୍ୟ କଂଗ୍ରେସ ଭବନ? ଦୀର୍ଘ 5 ମାସ ହେବ ଖାଲି ପଡ଼ିଛି କଂଗ୍ରେସର ପିସିସି ସଭାପତି ପଦ। ଓଡ଼ିଶା ସହ ଦିଲ୍ଲୀରେ ବାରମ୍ବାର ବୈଠକ ଏବଂ ସଭା ପରେ ବି କିଏ ପିସିସି ସଭାପତି ହେବେ, କାହାକୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ଦିଆଯିବ, ସେ ନେଇ କିଛି ବି ନିଷ୍ପତ୍ତି ହୋଇପାରୁନି। ଯାହାକୁ ନେଇ କଂଗ୍ରେସର ଭବିଷ୍ୟତ ଆଗକୁ କଣ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କ ପିସିସି ପଦରୁ ଇସ୍ତଫା ଦେବା ପରେ ପିସିସି ପଦ ପାଇଁ ମହମ୍ମଦ ମୋକିବ, ଜୟଦେବ ଜେନା, ସପ୍ତଗିରି ଉଲାକା, ଭକ୍ତଚରଣ ଦାସ ଆଦି ନେତା ଲାଇନରେ ଥିବା ଚର୍ଚ୍ଚା ହେଉଥିଲା। ଏପରିକି ଏମାନେ ନିଜ ନିଜ ପାଇଁ ଲବି କରି ଦିଲ୍ଲୀରେ ଡେରା ବି ପକାଇଥିଲେ ଏବଂ ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀରୁ ଦୁଇ ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଆସି ଓଡ଼ିଶା ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଖାଁ ଖାଁ ହୋଇ ରହୁଥିବା କଂଗ୍ରେସ ଭବନ ଚଳଚଞ୍ଚଳ ହେଉଥିଲା ଏବଂ ବୈଠକ ପରେ କେତେବେଳେ ଦୀପାବଳି ତ ଆଉ କେତେବେଳେ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁରେ ମୋହର ବାଜିବା ନେଇ ଘୋଷଣା କରୁଥିଲେ। କିନ୍ତୁ ଏଯାଏଁ କାହା ନାଁରେ ବି ମୋହର ବାଜିପାରିଲା ନାହିଁ। ଫଳରେ ବିନା ମୁଖିଆରେ ହିଁ କଂଗ୍ରେସ ନେତାମାନେ, ଖାସ କରି ଯୁବ ଛାତ୍ର ନେତାମାନେ ରାଜ୍ୟରେ ନିଜ ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିରୋଧୀ ଭାବେ କଂଗ୍ରେସ ଠାରୁ ବିଜେଡି ବହୁ ଆଗରେ ଚାଲିଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଭାବେ ଉଭା ହୋଇଛି ବିଜେଡି, କିନ୍ତୁ କଂଗ୍ରେସର ଠିକ୍ ଠିକଣା ନାହିଁ। ବିଧାନସଭା ଭିତରେ କଂଗ୍ରେସ ନେତାଙ୍କ ଭିନ୍ନ ରୂପ ଦେଖିବାକୁ ମିଳୁଥିବା ବେଳେ ବାହାରେ କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନି। ଛାତ୍ର କଂଗ୍ରେସ ନେତାମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ଏବଂ ନେତାଙ୍କ ବଦଳରେ ଯୁବ ଛାତ୍ର ନେତାମାନେ ହିଁ ବେଶ ସକ୍ରିୟ ରହିଛନ୍ତି। କିନ୍ତୁ ବିନା ମୁଖିଆରେ ଏମାନଙ୍କ ସ୍ଥିତି ମଧ୍ୟ ସଙ୍ଗୀନ ହେଉଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। କିନ୍ତୁ ଦିଲ୍ଲୀ ନେତା ସବୁ ଜାଣିବି ସତେ ଯେପରି ଆଖିରେ ଅନ୍ଧ ପୁତୁଳି ବାନ୍ଧିଛନ୍ତି, ସେପରି ମନେ ହେଉଛି ଏବଂ ଓଡ଼ିଶା ଉପରେ ତାଙ୍କ ଭରସା ନଥିବା କାରଣରୁ କେବଳ ଦିନ ଗଡ଼େଇ ଚାଲିଥିବା ଆଶଙ୍କା କରାଯାଉଛି। ତେବେ ଦେଖାଯାଉ କେବେ ପିସିସି ସଭାପତିଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଶରତଙ୍କ ସ୍ଥାନରେ କିଏ କଂଗ୍ରେସର ମଙ୍ଗ ଧରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।